ଗାଁରେ ବି କୋଉଠି ରଖେଇ ଦେଲାନି। ଏଇ ବାବୁ ଘରେ ବହୁତ ମୋତେ ସାହାଯ୍ୟ କରୁଛି, ରଖେଇଛି। ଜୀବନରେ ମାରିଦେବେ ବୋଲି ଚାହିଁଛି।
ଜାଗା ନେଇଯିବା ପରେ ମାଆକୁ ରଖୁନି ପୁଅ, ପର ପୁଅ ଦେଲା ଆଶ୍ରୟ। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ସେହି ପୁଅ ଆଜି କରିଦେଲା ପର। କିନ୍ତୁ ସେହି ପୁଅ ଯେ ଦିନେ ବୈରୀ ହେବ, ସେ କଥା ମୁଁ କେବେ କଳ୍ପନା କରିନଥିଲି। ଏପରି କାନ୍ଦି କାନ୍ଦି କହିଛନ୍ତି ଜଣେ ଅସହାୟ ମା। ପର କରିଦେଲା ଜନ୍ମ କଲା ପୁଅ, ଘରୁ ବାହାର ମଧ୍ୟ କରିଦେଲା। ନିଜର ଜମି ବାଡ଼ି ଘରଦ୍ୱାର ଥାଇ ବି ଏବେ 8 ବର୍ଷ ହେଲା ଆସି ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି ବୃଦ୍ଧା। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ମଇରିଗାଁ ପଞ୍ଚାୟତର ବେତିରି ଗ୍ରାମରେ। ଗ୍ରାମର ସନ୍ଧ୍ୟାରାଣୀ ପଣ୍ଡାଙ୍କ କହିବା ଅନୁଯାୟୀ ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ସଂସାର। ସ୍ୱାମୀ ମାୟାଧର ପଣ୍ଡା 30 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ଦୁଇ ପୁଅଙ୍କୁ ବାହାଘର କରିସାରି ଦେବା ପରେ ବଡ଼ ପୁଅ ଅଲଗା ହୋଇଯାଇଥିଲା। ସାନ ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ ତାର ମଧ୍ୟ ବିବାହଘର ସାରିଥିଲି। କିନ୍ତୁ ଘରର ପରିସ୍ଥିତି ଏପରି ହେଲା ଯେ ସାନ ପୁଅ ବାଧ୍ୟ ହୋଇ ନିଜ ଶ୍ୱଶୁର ଘରକୁ ପଳାଇଲା। ଏପରି ଅବସ୍ଥାରେ ବଡ଼ ପୁଅ ମୋତେ ଘରୁ ବାହାର କରିଦେବାରୁ ମୁଁ ଆସି ଜଣେ ପଡ଼ିଶାଙ୍କ ଘରେ ଆଶ୍ରୟ ନେଇଛି।
ଘରୁ ଅଛି, ମୁଁ ମୂର୍ଖ ଲୋକ, କିଛି ଜାଣିନି। ମୋ ପାଖରେ ଟିପ ମାରଧର କରି ଆସିଛି, ଧମକ ଚମକ ଦିଆ ଚାଲିଗଲା। ସାନ ପୁଅ ନଥିଲା, ନେଇଗଲା, ନେଇକି ମୋତେ ବାହାର କରିଦେଲା, ଘୋଷାରି ବାହାର କରିଦେଲା। ଯେମିତି ମୁଁ କାନ୍ଦିବାକୁ ଆଇଲି, ଆରେ ବାବା, ମୁଁ କେଉଁଠି ଯେ ରହିମି, ତୁ ମୋତେ ବାହାର କରିଦେଉଛୁ। ହେଲେ ତୋର କେଉଁଠି ରହିବୁ ମୁଁ କହିପାରିବିନି, ତୁ ପଲା ଏଇଠି ଟିକେ।
କେତେ ବର୍ଷ ହେଲା ଏମିତି ଆସିଲେନି?
ଏବେ କହୁଛି ଯେ 8 ବର୍ଷ ପିଲାନି।
8 ବର୍ଷ ହେଲା ଏଇଠି ରହିଛନ୍ତି। ଆଉ ବର୍ତ୍ତମାନ ଯୋଉ ସାନ ପୁଅ ଅଛି, ଯୋଉ କ'ଣ କେମିତି, ତା କଥା କ'ଣ କହିବେ?
ସେ ଉମାକାନ୍ତ ପଣ୍ଡା, ସେ ତ କରିମା, ତାକୁ ତ ସରକାର ଦେଇଛି ଯେ ଟି ସାର୍କେଲ ବାଡ଼ି, ସେ ଧରିଲେ କେଉଁଠି ରହିଛି, ତାର ମାଗୁଛି ଖାଉଛି, ସେ ଆଉ କ'ଣ କରିବ?
ସେ ଏଠିକି ଆସୁଛି? ତୁମ କତିକି ଆସୁଛି ପୁଅ?
ନା।
ସାନ ପୁଅ ଆସୁନି?
ନା, ସେ ଆଇଲେ ଏଇ ସଡ଼କ ଉପରେ ଦେଖା କରି ଯାଉଛି। ଯାହା ଅଛି ସେଠି ମାଗି ଆଣିଛି, 150 ଦେଉଛି ସେ, ତାକୁ କ'ଣ ମୁଁ ଜୋର କରିବି?
ତୁମର କେତେ କେତେ ପୁଅ ତୁମର?
ଦୁଇ ପୁଅ, ଗୋଟେ ଝିଅ, ଦୁଇ।
ମାସକୁ ଯେଉଁ 5 କେଜି ଚାଉଳ ଓ ଭତ୍ତା 500 ଟଙ୍କା ପାଉଛି, ସେତିକି ନୁହେଁ ମୋ ସାହା ଭରସା। ଅଧେ ଦିନ ଖାଇଲେ ଅଧେ ଦିନ ଉପାସରେ କଟୁଛି। ଔଷଧ ଟିକେ କିଣିବାକୁ ମଧ୍ୟ ମୋ ପାଖରେ ସମ୍ବଳ ନାହିଁ। 28 ବର୍ଷରେ ପହଞ୍ଚିଲିଣି, ଠିକ୍ ଭାବେ ଚାଲିପାରୁନି। ସେଇଥିରେ ବହୁ କଷ୍ଟରେ ଭାତ ଗଣ୍ଡେ ରାନ୍ଧିକି ଖାଉଛି। କ'ଣ ବା କରିବି? ଝିଅକୁ ବିବାହ ଦେଇଥିଲି ଯେ ତାର ସ୍ୱାମୀ ମରିଯିବା ପରେ ତାର ଇଚ୍ଛା ଥିଲା, ସେ ମୋତେ ମଧ୍ୟ ସହାୟ ହୋଇପାରୁନି। ସାନ ପୁଅକୁ ତାର ଶ୍ୱଶୁର ଘର ଲୋକେ ବାହାର କରିଦେବା ପରେ ସେ ଏବେ ଅସହାୟ ହୋଇ ବାରଦୁଆର ବୁଲୁଛି। ତେଣୁ ମୋ ଦୁଃଖ ଶୁଣିବ କିଏ? ଯେଉଁ ପୁଅକୁ ଜନ୍ମ କରିଥିଲେ ସେ ତା ଭଗାରୀ ହେଲା। ଯଦି ମୋ କଥା ସରକାର ଶୁଣନ୍ତେ, ତେବେ ମୁଁ ମୋର ଅବଶିଷ୍ଟ ବାକିତକ ଜୀବନ ଖୁସିରେ ରହିପାରନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ସନ୍ଧ୍ୟାରାଣୀ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।